ଆଜି ବିଶ୍ୱ ମହିଳା ଦିବସ। ଓଡ଼ିଶା ପ୍ରଦେଶର 1 କୋଟିରୁ ଅଧିକ ସୁଭଦ୍ରା ମାଙ୍କୁ ଚତୁର୍ଥ କିସ୍ତି ପଇସା ଦେବାର ଦିନ। ସେଇ ଦୃଷ୍ଟି ନେଇ ଆଜି ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଏ କାର୍ଯ୍ୟକ୍ରମ ହେଇଥିଲା, ଚତୁର୍ଥ କିସ୍ତି କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସମ୍ମାନିତ କରିବା ସହିତ ଯେଉଁମାନେ ୱାର୍କର ଅଛନ୍ତି ୱାର୍କରମାନଙ୍କୁ ବି ଆମେ ଏବଂ ଅଫିସର ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ସେମାନେ ବି ସମ୍ମାନିତ ହେଲେ। ଆମର ଯେଉଁ ଲକ୍ଷ୍ୟ ଅଛି ଯେ ମା ଲକ୍ଷପତି ଦିଦି ହେବ, ମହାଲକ୍ଷପତି ଦିଦି ହେବ, ଏ ମହାଲକ୍ଷପତି ଦିଦିରେ ଆଜି ଉଲ୍ଲେଖ କରୁଥିଲେ ଦୁଇ ତିନି ଜଣ ମା, ବଡ଼ରମା ଗ୍ରାମ ପଞ୍ଚାୟତର, ପାରିବଢ଼ା ଗ୍ରାମ ପଞ୍ଚାୟତର, ରେଙ୍ଗାଲି ସେଟ୍ର, ସେମାନେ କିଏ 15 ଲକ୍ଷ ରୋଜଗାର କରୁଛନ୍ତି। ତାଙ୍କର ରୋଜଗାର ଆରମ୍ଭ କରିଥିଲେ, ଜିରୋରୁ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ତାଙ୍କର 15 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେଇଛି। ଏବଂ ତାଙ୍କର ବ୍ୟବସ୍ଥା ଭିତରେ ମୁଁ ଯାହା ଦେଖୁଥିଲି, ସେମାନଙ୍କର ଲକ୍ଷ୍ୟ ଆଗାମୀ ଦିନରେ କରୋଡ଼ପତି ଦିଦି ହେବା ପାଇଁ ବି ସେମାନେ ଚିନ୍ତନ କରୁଛନ୍ତି। ଏ ପ୍ରକାର ଚିନ୍ତନ ଭିତରେ ସେମାନଙ୍କର ମୁହଁରୁ, ତାଙ୍କର ଆଭାସରୁ, ତାଙ୍କର ଯୋଜନାରୁ ଯାହା ଜଣାପଡ଼ୁଥିଲା। ଏବଂ ସରକାରଙ୍କ ତରଫରୁ ରିଭଲଭିଂ ଫଣ୍ଡ ବାବଦରେ ବି ଯେଉଁ 15,000 ଟଙ୍କା ଥିଲା ତାକୁ 30,000 ଏବଂ 30,000ରୁ 52,000, 5200 ଗ୍ରୁପର ମେମ୍ବରମାନଙ୍କୁ ଏ ପଇସା ରିଭଲଭିଂ ଫଣ୍ଡ ଦିଆଯାଇଛି। ଏବଂ ପାଖାପାଖି 483 କୋଟି ଟଙ୍କା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 7742 ଜଣଟି ଗ୍ରୁପ୍ ଆଜି ନେଇସାରିଲେଣି। ଆମର ଟାର୍ଗେଟ୍ ଅଛି 8870 ପାଖାପାଖି ଟାର୍ଗେଟ୍ ଅଛି। ଏ ପ୍ରକାର ବି ଟାର୍ଗେଟ୍ ଅଛି। ସରକାରଙ୍କ ତରଫରୁ ଯେଉଁ ଟାର୍ଗେଟ୍ ରଖାହେଉଛି ଯେ ମା ଲକ୍ଷପତି ଦିଦି ହେବା ସଙ୍ଗେ ସଙ୍ଗେ ମହାଲକ୍ଷପତି ଦିଦି, ଏବଂ ସବୁଠାରୁ ଆଜିକାର ପରିସ୍ଥିତି ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଆତ୍ମନିର୍ଭର, ନିଜ ଗୋଡ଼େ ନିଜେ ଠିଆ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ତାଙ୍କର ବକ୍ତବ୍ୟ ମାଧ୍ୟମରେ ବି ସେ ଉଲ୍ଲେଖ କରୁଥିଲେ ଯେ ମା ଯେତେବେଳେ ଆଗକୁ ବଢ଼ିବ, ଦେଶ ଆଗକୁ ଯିବ। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକି ଏ କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଅର୍ଥନୀତି, ଆମର ପ୍ରଗତି ଭିତରେ ମାଙ୍କର ବ୍ୟବସ୍ଥା ସବୁଠାରୁ ଅଧିକ ଲୋକାଭିମୁଖ ହେବ ଏବଂ ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନା ଅଧିକ ସହଯୋଗୀ ହେବ।